କୋଟି ଦାବି। 1899 ନଭେମ୍ବର 22 ତାରିଖ ମାନେ ଆଜିର ଦିନକୁ ସାରା ଦେଶରେ ଶହୀଦ ଲକ୍ଷ୍ମଣ ନାୟକ ଜୟନ୍ତୀ ପାଳନ କରାଯାଇଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ତେନ୍ତୁଳିଗୁମାରେ ଜନ୍ମଗ୍ରହଣ କରିଥିଲେ ଏହି ବୀର ସନ୍ତାନ। ଭାରତ ଛାଡ଼ ଆନ୍ଦୋଳନ ନେତୃତ୍ୱ ନେଇଥିବା ଆଦିବାସୀ ବୀର ଲକ୍ଷ୍ମଣ ନାୟକ ଅସାଧାରଣ ଦେଶପ୍ରେମ, ଆଦମ୍ୟ ସାହସ, ନିର୍ଭୀକ ସଂଗ୍ରାମ ଜୀବନ ଓ ଅସୀମ ତ୍ୟାଗ ଆମ ଜାତି ପାଇଁ ଗର୍ବ ଓ ଗୌରବ। ଗାନ୍ଧିଜୀଙ୍କ କର ବା ମର ଆହ୍ୱାନରେ ଅନୁପ୍ରାଣିତ ହୋଇ ମାଥିଲି ଥାନା ଆକ୍ରମଣ କରି ଶେଷରେ ନିଜ ମାଟିର ସ୍ୱାଧୀନତା ପାଇଁ 1943 ମାର୍ଚ୍ଚ 3 ତାରିଖ ଦିନ ଫାଶୀଖୁଣ୍ଟରେ ଝୁଲି ଇତିହାସରେ ଚିରସ୍ମରଣୀୟ ହୋଇ ରହିଗଲେ ବୀର ଲକ୍ଷ୍ମଣ ନାୟକ। ସମସ୍ତେ କାନ୍ଦୁଛନ୍ତି, କିନ୍ତୁ କାହାରି ଆଖିରୁ ଲୁହ ବାହାରୁନାହିଁ। ଏହି ସଂଗ୍ରାମୀଙ୍କ ଅଞ୍ଚଳର ଉନ୍ନତି ପାଇଁ କାହାରି ପାଖରେ ସମୟ କିମ୍ବା ଆନ୍ତରିକତା ନଥିବା ଜଣାପଡ଼ୁଛି। ଶହୀଦ ଲକ୍ଷ୍ମଣ ନାୟକଙ୍କ ନାଁରେ ମେଡିକାଲ କଲେଜଠାରୁ ଆରମ୍ଭ କରି ସ୍କୁଲ, କଲେଜ, ବିଭିନ୍ନ ଅନୁଷ୍ଠାନ, କମିଟି ଗଠନ ହୋଇଛି ସାରା ଦେଶରେ। କିନ୍ତୁ ଏବେ ବି ମୌଳିକ ଅଧିକାରରୁ ବଞ୍ଚିତ ଥିବା ଅଭିଯୋଗ କରୁଛନ୍ତି ବୀରପୁରୁଷଙ୍କ ନାୟକମାନେ। କେବଳ ଲକ୍ଷ୍ମଣ ନାୟକଙ୍କ ଜୟନ୍ତୀ ଓ ଫାଶୀ ଦିବସରେ ନେତା ଓ ପ୍ରଶାସନ ପ୍ରତିମୂର୍ତ୍ତିରେ ଫୁଲମାଳ ଦେଇ ନିଜ ଦାୟିତ୍ୱ ସାରି ଦେଇଥାନ୍ତି। ତେନ୍ତୁଳିଗୁମା ପଞ୍ଚାୟତର ମୋଟ 11 ଖଣ୍ଡ ଗାଁରୁ ଭେଜିନିଗୁଡ଼ା, ମାଛାଗୁଡ଼ା, ମାକଡ଼ପାଣି, କଣ୍ଟାବାଉଁଶିଆଗୁଡ଼ା, ମାଟିଗୁଡ଼ା, ମଧୁପୁର 500ରୁ ଉର୍ଦ୍ଧ୍ୱ ଲୋକେ ସାବରୀ ନଦୀ ଆରପଟେ ବସବାସ କରୁଛନ୍ତି। ଏମାନଙ୍କୁ ପଞ୍ଚାୟତ କାର୍ଯ୍ୟାଳୟ ତେନ୍ତୁଳିଗୁମା ଯିବାକୁ ହେଲେ ନଦୀ ପାର ହେବାକୁ ପଡ଼େ ଏବଂ ଦଣ୍ଡାବାଡ଼ି ଯିବାକୁ ହେଲେ ପାହାଡ଼ ଜଙ୍ଗଲ ଦେଇ ଯିବାକୁ ପଡ଼ିଆସେ। 108 ଓ 109 ଆମ୍ବୁଲାନ୍ସ ସେବା ଏଠାକାର ଲୋକଙ୍କ ପାଇଁ ସାତ ସପନ। ତେନ୍ତୁଳିଗୁମା ପଞ୍ଚାୟତ ସଦର ମହକୁମାଠାରେ ମୀନାକ୍ଷୀ ନାମକ ଏକ ଘରୋଇ କମ୍ପାନୀ ସାବରୀ ନଦୀ କୂଳରେ ବିଦ୍ୟୁତ୍ ଉତ୍ପାଦନ କରୁଥିବା ବେଳେ ଏହି ଅଞ୍ଚଳବାସୀ ବିଦ୍ୟୁତ୍ ଆଲୋକରୁ ବଞ୍ଚିତ ରହିଛନ୍ତି। ଭୌଗୋଳିକ ସ୍ଥିତିର ଏହି ଅଞ୍ଚଳ ବୈପାରିଗୁଡ଼ା ବ୍ଲକର ଉପାନ୍ତ ଅଞ୍ଚଳ ଭାବେ ଗଣିତ କରାଯାଇଛି। ସେଠାରେ ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଶୁଦ୍ଧ ପାଣି ପରି ବିଭିନ୍ନ ମୌଳିକ ଅଧିକାରରୁ ବଞ୍ଚିତ ରହୁଛନ୍ତି ତେନ୍ତୁଳିଗୁମା ପଞ୍ଚାୟତବାସୀ। ଏଣୁ ଏହି ଅଞ୍ଚଳର ଉନ୍ନତି ପାଇଁ ବହୁବାର ସରକାରଙ୍କ ପାଖରେ ଗ୍ରାମବାସୀ ଦାବି କରି ଆସୁଛନ୍ତି। କିନ୍ତୁ ଏହି ଅଞ୍ଚଳର ଉନ୍ନତି ମନ୍ଥର ଗତିରେ ଚାଲିଥିବା ବେଳେ ବର୍ତ୍ତମାନ ତେନ୍ତୁଳିଗୁମା ପଞ୍ଚାୟତବାସୀ ଶହୀଦ ମାଟି ପାଇଁ 100 କୋଟିର ଦାବି କରୁଛନ୍ତି। ବୈପାରିଗୁଡ଼ାରୁ ଏନ୍ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ନେଇ ରଖିଛ, କ'ଣ କ'ଣ ଅଛି?
ଆମର ଘାଟ କଟିଂ ତେନ୍ତୁଳିଗୁମା ଟୁ ଦଣ୍ଡାବାଡ଼ି, ଆଉ 2 ନମ୍ବର ହେଉଛି ପଶୁ ଚିକିତ୍ସାଳୟ କରାଯାଉ ବା LI ଦିଆଯାଉ। 3 ନମ୍ବର ହେଉଛି ଆମର ଶିକ୍ଷା, ଆଉ ଏମିତି ଆମର ହେଇକିରି ଯେଉଁ ଆମେ 13ଟା ଦାବି କରୁଛୁ। 13ଟା ଯଦି ପୂର୍ଣ୍ଣ ନହେଲା, ତାହେଲେ ଆମେ ଆଗାମୀ ଦିନରେ ଆମେ ରାସ୍ତାକୁ ଓହ୍ଲାଇବୁ। ଚେତାବନୀ ଦେଉଛୁ ରାଜ୍ୟ ସରକାରକୁ ବା ପ୍ରଧାନମନ୍ତ୍ରୀକୁ ଚିଠି ଲେଖିଛୁ। ଚିଠି ତାଙ୍କେ ଯଦି ଏଇ ଦାବି ଯଦି ପୂରଣ ନ କଲେ ଆମେ ରାସ୍ତାକୁ ଓହ୍ଲାଇବୁ। ବାଧ୍ୟ ହେଇକରି ଆମେ ଗାଁ ସାରାର ମିଶିକରି ଆମେ ରାସ୍ତାକୁ ଓହ୍ଲାଇବୁ। ଯଦି ନହେଲା ଆମେ ବ୍ଲକ ଘେରାଉ, ବ୍ଲକ ଯଦି ଘେରାଉ ନହେଲେ ଡିଷ୍ଟ୍ରିକ୍ଟ ବି ଆମେ ଘେରାଉ କରିବୁ।